ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଚାରିଆଡ଼େ କିପରି ଆମ୍ବ ବଉଳର ଶୋଭା। ଗୋଟେ ଗଛ, ଏଇ ଜାଗାଟି ହେଉଛି ବିଷମ କଟକକୁ ପଡ଼ିଥିବା ରାସ୍ତା ମୁନିଗୁଡ଼ାରୁ ଦୂର ପାହାଡ଼ ହେଉଛି ନିୟମଗିରି। ଚାରିଆଡ଼େ ଦେଖନ୍ତୁ, ଏଥର ଆମ୍ବ ବଉଳ ଭର୍ତ୍ତି ହେଇଛି ଗଛରେ। ପତ୍ର ଦେଖାଯାଉନି, ଡାଳ ବି ଦେଖାଯାଉନି। ଆମ୍ବ ବଉଳର ସମ୍ଭାର, ଅନନ୍ତ ସମ୍ଭାର ଚାରିଆଡ଼େ। ଚଲାପଥରେ ଯାଉ ଯାଉ ଆଖି ଅଟକିଯାଏ। ଏସବୁ ଗଛ ଆଉ କିଛି ଦିନ ପରେ ଚଣା ଧରିବ। ଆମ୍ବ ବଉଳ ଭର୍ତ୍ତି, ଉପରୁ ବଉଳରୁ ମହୁ ଟପ୍ ଟପ୍ କିନି ପଡ଼ୁଛି। ଚଲାପଥର ଏହି ଦୃଶ୍ୟ ଚିତ୍ର ଆପଣମାନେ ଆମ୍ବ ବଉଳ ଦେଖିଥିବେ, କିନ୍ତୁ ଏତେ ପରିମାଣରେ ଆମ୍ବ ବଉଳ ଧରିଛି ଆପଣ କଳ୍ପନା ବି କରିପାରିବେନି। ଗଛମାନଙ୍କରେ ସବୁ ଭର୍ତ୍ତି ହେଇଛି ଆମ୍ବ ବଉଳ। ବିଷମ କଟକ ମୁନିଗୁଡ଼ାରେ ଏଥର ଆମ୍ବ ଭର୍ତ୍ତି। ପ୍ରିୟ ଇଏ ଗୋଟିଏ ଫିକା ଗୋଲାପୀ ଆମ୍ବ ବଉଳ ଗଛ। ପଛପଟକୁ ନିୟମଗିରି, ଆଉ ଏପଟରେ ଦେଖନ୍ତୁ ଆମ୍ବ ଗଛ, ଜାତୀୟ ରାଜପଥରେ ଆମ୍ବ ଗଛ। ପୁଞ୍ଜା ପୁଞ୍ଜା ଆମ୍ବ ବଉଳ ଡାଳ ଭାଙ୍ଗି ପକାଉଛି ବିଲ ମଝିରେ। ଆପଣ ଦେଖୁଥିବେ ପ୍ରତିବର୍ଷ ଏ ଗଛରେ, ଗଲା ବର୍ଷ ଏତେ ବଉଳ ଆସିନଥିଲା, ଏ ବର୍ଷ ଦେଖନ୍ତୁ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ସତରେ ଏମିତି ଆମ୍ବ ବଉଳ ଧରେ ନା ପ୍ରକୃତରେ? ଆମେ ସବୁ ଦେଖିଥିବା, କିନ୍ତୁ ଦେଖନ୍ତୁ ଏ କି ପ୍ରକାରର ଆମ୍ବ ବଉଳ ଏଥର ଆସିଛି, ବିଭିନ୍ନ ରଙ୍ଗର। କେଉଁଠି ଟିକେ ଈଷତ ସବୁଜ, ଆଉ କେଉଁଠି ଟିକେ ଈଷତ ଫିକା ଗୋଲାପୀ। ଦେଖନ୍ତୁ ଯେତେ ଗଛ ମୁଁ କ୍ୟାମେରାରେ ନେଉଛି, ଯେଉଁ ଦିଗକୁ ଚାହିଁବେ ଗଛ କେମିତି ବଉଳରେ ଭର୍ତ୍ତି ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ସତେ ଯେମିତି ନିୟମ ରଜା ତା ଦରବାରକୁ ସମସ୍ତଙ୍କୁ ଡାକୁଛି, ଆସ ଦେଖ ମୋ ଦରବାରର ଶୋଭା ଦେଖ, ଆଉ ଜୀବନ ଜୀବିକାରେ ପନ୍ଥାକୁ ବି ତୁମେ ଟିକେ ମନ ପୂରେଇ ଦେଖିନିଅ। ଦେଖନ୍ତୁ ଏ ଆମ୍ବ ଗଛଟି କେତେ ପୁରୁଣା ବୁଢ଼ା ହେଇଗଲାଣି, କିନ୍ତୁ ପ୍ରତି ଡାଳରେ ବଉଳ ଭର୍ତ୍ତି ହେଇଛି। ଦେଖିଲେ ଆଖି ପୁରି ଯାଉଛି। କେତେ ତଳେ ଦେଖନ୍ତୁ ଆମ୍ବ ବଉଳ ହେଇଛି, ଏ ଛୋଟ ଛୁଆଙ୍କ ହାତ ପାଇଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ତଳେ ଏ ଆମ୍ବ ବଉଳ। ହସି ହସିକି ସେମାନେ ମଣିଷ ପାଖରେ ଠିଆ ହେଇଛନ୍ତି। ନିଜ ଆଖିରେ ଦେଖିଲେ ଏଗୁଡ଼ିକୁ ଆପଣ ବିଶ୍ୱାସ କରିବେ, ସତରେ ଏମିତି ବି ଧରେ ଗଛ? ଡାଳ ବି ଭାଙ୍ଗି ପଡ଼ିଛି, ଏତେ ଓଜନ ହେଉଛି ବଉଳ, ଡାଳ ବି ଭାଙ୍ଗି ପଡ଼ିଛି। ପ୍ରିୟ ଦର୍ଶକ, ବିଷମ କଟକରୁ ଏ ରାସ୍ତା ପଡ଼ିଛି ରାୟଗଡ଼ା। ଉଭୟ ପାଖରେ ସବୁ ଆମ୍ବ ଗଛ ଆଉ ସେମାନଙ୍କର ଦୃଶ୍ୟ ଦେଖନ୍ତୁ। ରାସ୍ତା କଡ଼ରେ କାହିଁକି ଗଛଟିଏ ଉଠେ ଆଉ ଗଛଟିକୁ କାହିଁକି ଆବାଦ କରିକି ବଡ଼ ହେବାକୁ ଛାଡ଼ିଦିଏ, ଏଇଠୁ ଆପଣ ଦେଖନ୍ତୁ। କିନ୍ତୁ ଆଜିକାଲି ତ ଆମ ନୀତି ହେଲାଣି ରାସ୍ତା କଡ଼ରୁ ସବୁ ଗଛ କାଟିଦେବା, ଯୁଆଡ଼େ ପାରୁଛନ୍ତି ସବୁ ଗଛ କାଟି ଦେଉଛନ୍ତି। ଏ ଦେଖନ୍ତୁ କିଏ ଗଛ ଲଗେଇଥିଲା ତାର ଇତିହାସ ଖୋଜିଲେ ମିଳିବନି, କିନ୍ତୁ କେତେ ଲୋକଙ୍କୁ ଭରସା ହେବ ଏ ଗଛ। ନିଜ ପାଇଁ କିଛି ରଖିବ ନାହିଁ, କିନ୍ତୁ ଆମେମାନେ କେତେ ନିର୍ଦ୍ଦୟ ହେଇକି ଏସବୁକୁ କାଟୁଛୁ। ଯୁଆଡ଼େ ଦେଖିବେ ଏବେ ଗୋଟେ ଗଛ କଟା ଅଭିଯାନ ଚାଲିଛି। ଏ କଥାକୁ ଦେଖିଲେ ଆଖିରୁ ସତରେ ଲୁହ ଝରି ପଡ଼େ ଦର୍ଶକ। ଆଉ ଗୋଟିଏ ଗଛ ଦେଖନ୍ତୁ, କେତେ ପୁରୁଣା ଗଛ ଇଏ, କିନ୍ତୁ ବଉଳ କେମିତି ଧରିଛି ଦେଖନ୍ତୁ ଏ ଗଛଟେ।
ଯୁଆଡ଼େ ଚାହିଁବେ ସେପଟକୁ ଦେଖନ୍ତୁ, ଦୂରରୁ ସବୁ ଗଛ, କିଛି ବି ଗଛ ଫାଙ୍କା ପଡ଼ିନି, ସବୁ ଗଛ ବଉଳରେ ଭର୍ତ୍ତି। ଆମମାନଙ୍କ କେତେକଙ୍କ ମନକୁ ଏକଥା ପାଇବନି, କିନ୍ତୁ ପାଉ ନ ପାଉ ଚଲାପଥ ସବୁଦିନ ପାଇଁ ତା କାନିରେ ଏସବୁ କଥାକୁ ଧରି ରଖିଛି। ଦିନ ଆସିବ, ଆଜି ନହେଲେ କାଲି ଏ କଥାକୁ ଦେଖି ଆମେ ସମସ୍ତେ ଭାବିବା, ଆରେ ସତରେ ଏଇ ମାଟିରେ କ'ଣ ପ୍ରକୃତରେ ନ ହୁଏ। ଦର୍ଶକ ବନ୍ଧୁ, ଇଏ ହେଲା ଗାଁ ଚଲାପଥ। ଆଉ ଦେଖନ୍ତୁ, ଗୋଟେ ଅଦ୍ଭୁତ ଧରଣର ଆମ୍ବ ଗଛ ଖୁନ୍ଦା ଖୁନ୍ଦି ହେଇକି ବଉଳ ହେଇଛି। ଆଉ ଏ ବଉଳର ରଙ୍ଗ ଫିକା ଗୋଲାପୀ। ଆପଣ ଦେଖୁଥିବେ ପଛରେ ଟାଙ୍ଗରା ହରୁ ବା ଛୋଟ ଡଙ୍ଗରଟିଏ, ହୁଡ଼ିଟିଏ। ଚାରିଆଡ଼େ ଚୁପଚାପ ଚଢ଼େଇମାନଙ୍କର ଶବ୍ଦ ଶୁଭୁଛି। ଏମିତି ପରିବେଶ ଦେହ ମନକୁ କେତେ ହାଲୁକା କରେ, କେତେ ଶୁଦ୍ଧ ଆଉ ସୁସ୍ଥ କରିଦିଏ। ଦର୍ଶକ ବନ୍ଧୁ, ଏ ଗଛଟି ତା ମଥା ହଲେଇକି ସତରେ ଯେମିତି ସେଇ କଥାକୁ କହୁଛି। ଶୁଣନ୍ତୁ, ଚାରିଆଡ଼େ ବଣ ଚଢ଼େଇଙ୍କର ରାବ ଆଉ ତାରି ଭିତରେ ସୁନ୍ଦର ଏଇ ଆମ୍ବ ଗଛଟିଏ।